କହିହେବ, because ଏଇଟା ଗୋଟେ ନୂଆ ପ୍ରକାରର କ୍ରାଇମ୍ ଫିଲ୍ଡରେ ଡେଭଲପ୍ ହେଇଛି। ଆଉ ଏହା ପାଇଁ ଯେତେ ବି ଡେଭଲପମେଣ୍ଟ କ୍ରାଇମ୍ ପ୍ରିଭେନ୍ସନରେ କରାଯାଉଛି, ତାଠୁ କ୍ରାଇମ୍ର ସ୍ପିଡ଼ ଆଉ କ୍ରାଇମ୍ର ଯେଉଁ ସ୍କୋପ୍ ଅଛି, ସେଇଟା ବହୁତ ଅଧିକ ଅଛି। ତ ନୂଆ ନୂଆ କ୍ରାଇମ୍ର ମେଥଡ଼ ନେଇକି ସବୁ ସାଇବର କ୍ରିମିନାଲ୍ସ ଡେଲି ଲୋକଙ୍କୁ ଫ୍ରଡ଼୍ କରୁଛନ୍ତି। ଆଉ ଯେମିତି କନଭେନ୍ସନାଲ କ୍ରାଇମ୍ରେ ଗୋଟେ ସେଟ୍ ମେଥଡ଼ ରହୁଛି, ତାର ସେଟ୍ ଇଏ ରହୁଛି, ସାଇବର କ୍ରାଇମ୍ରେ ଏସବୁ ନାହିଁ। ଆଉ ସାଇବର କ୍ରାଇମ୍ରେ ବହୁତ ସାରା ଏଜେନ୍ସିଜ୍ ସାଙ୍ଗରେ ଆମକୁ କୋଅର୍ଡ଼ିନେଟ୍ କରିକି କାମ କରିବାକୁ ପଡ଼ୁଛି। ତ ସେଇଟା ବି ଗୋଟେ କାରଣ ରହୁଛି ଡିଲେ ଅଫ୍ ଗେଟିଂ ଇନଫର୍ମେସନ୍ର, ଯାହାଫଳରେ କି ସାଇବର କ୍ରିମିନାଲ୍ସ କେତେଟା ଜାଗାରେ ସକ୍ସେସଫୁଲ୍ ମଧ୍ୟ ହେଉଛନ୍ତି। ଆଜିକାଲି ଯେଉଁ ନୂଆ ନୂଆ ପ୍ରକାରର ସାଇବର କ୍ରାଇମ୍ ଦେଖାଯାଇଛି, ସେଇଟା ଆଗରୁ ଯେମିତି ହେଉଥିଲା କି ଇନଫର୍ମେସନ୍ ସେୟାର କରିକି, ଲାଇକ୍ ଓଟିପି ସେୟାର କରିକି ୟା ଲିଙ୍କ ସେୟାର କରିକି ଲୋକଙ୍କଠୁ ଲୋକଙ୍କର ପଇସା ନେଇଯାଉଥିଲେ। ପରନ୍ତୁ ଆଜିକାଲି ଗୋଟେ ସାଇକୋଲୋଜିକାଲ ଆସ୍ପେକ୍ଟ ବି ଅଛି ସାଇବର କ୍ରାଇମ୍ରେ। ଯେଉଁ ସାଇବର କ୍ରିମିନାଲ୍ସ ଅଛନ୍ତି, ଲୋକଙ୍କୁ ଏମିତି ଆପ୍ରୋଚ୍ କରୁଛନ୍ତି କି ଯେଉଁ ଭିକ୍ଟିମ୍ ଅଛି, କେବେ ବି ସାଇବର କ୍ରିମିନାଲ ଉପରେ ଡାଉଟ୍ କରିପାରିବନି। ସେମାନଙ୍କୁ ସେମାନେ ଯେଉଁ କ୍ରିମିନାଲ୍ସ ଅଛନ୍ତି, ଏମିତି ପ୍ରଲୋଭନ ଦେଉଛନ୍ତି କି ସେମାନଙ୍କର ରାସନାଲ ଥିଙ୍କିଂ କାପାସିଟି ବି ଇମ୍ପାକ୍ଟ ହେଇଯାଉଛି ଆଉ ସେମାନେ ତାଙ୍କର ଯାହା ବି ସ୍କିମ୍ ଅଛି ୟା ପ୍ରପୋଜାଲ୍ ଅଛି, ତା ଉପରେ ବିଶ୍ୱାସ କରିଯାଉଛନ୍ତି। ଆଉ ସେଇ ଜାଗାରୁ ଆରମ୍ଭ ହେଉଛି ସେମାନଙ୍କର ଯେଉଁ ଫସିବାର ଅଛି। ଷ୍ଟାର୍ଟିଂରେ ବହୁତ ଜାଗାରେ ଆଜିକାଲି ଦେଖାଯାଉଛି, ମାନେ ଟ୍ରଷ୍ଟ ଡେଭଲପ୍ କରିବା ପାଇଁ ଏ ଯେଉଁ ସାଇବର କ୍ରିମିନାଲ୍ସ ଅଛନ୍ତି, ବହୁତ ଜାଗାରେ ପଇସା ନିଜ ଆଡ଼ରୁ ବି ଭିକ୍ଟିମକୁ ଦେଉଛନ୍ତି, ଆଉ ଯାହାଫଳରେ କି ଭିକ୍ଟିମଙ୍କ ଟ୍ରଷ୍ଟ ଡେଭଲପ୍ ହେଇଯାଉଛି और ଭିକ୍ଟିମ ଫିଲ୍ କରୁଛି କି ଏ ଯେଉଁ ସୋର୍ସ ଅଛି, ଏଇଟା ଜେନୁଇନ୍ ଅଛି। ତାପରେ ଆସ୍ତେ ଆସ୍ତେ ସେମାନେ ଅଧିକ ଅଧିକ ପଇସା ଇନଭେଷ୍ଟ କରୁଛନ୍ତି। ଆଉ ଏମିତି ଗୋଟେ ସିଚୁଏସନ୍ ଡେଭଲପ୍ ହେଉଛି ଯେଉଁଠିକି ଯେଉଁ ଭିକ୍ଟିମ୍ ଅଛି, ବହୁତ ଆମାଉଣ୍ଟର ପଇସା ଇନଭେଷ୍ଟ କରିଦେଉଛି ଆଉ ସେଇଠୁ ବାହାରି ପାରୁନି। ଆଉ ସେଇ ସମୟରେ ତାଙ୍କୁ କୁହାଯାଉଛି କି ଆପଣ ଆଉ ପଇସା ଇନଭେଷ୍ଟ କରନ୍ତୁ, ତାପରେ ଆପଣଙ୍କର ପଇସା ରିଟର୍ନ ଆପଣ ପାଇପାରିବେ। ଆଉ ଏମିତି କରିକି ଗୋଟେ ସାଇକେଲରେ ସେମାନେ ଫସି ଯାଉଛନ୍ତି। ଆଉ ଏହି ସାଇକେଲରେ ଫସିକି ସେମାନେ ବାଧ୍ୟ ହେଉଛନ୍ତି ପଇସା ଲୋନ୍ ନେଇକି, ଲୋକଙ୍କଠୁ ମାଗିକି ବି ଇନଭେଷ୍ଟ କରିବା ପାଇଁ। ଆଉ ଇଏ ଯେଉଁ ସାଇବର କ୍ରାଇମ୍ ଅଛି, ଆଜି କାଲି ଯେଉଁ ହେଉଛି, ସେଇଟା ବହୁତ ଲମ୍ବା ପିରିୟଡ଼ରେ ସେ ହେଉଛି। ତ ଯେହେତୁ ଲୋକ ବହୁତ ବହୁତ ଦିନ ପରେ ବି ଆସୁଛନ୍ତି ରିପୋର୍ଟ କରିବାକୁ, ତ ଏ ପଇସା ସବୁ ଅଲରେଡ଼ି ଟ୍ରାନ୍ସଫର ହେଇସାରିଛି ସେଇ ସମୟରେ, ଯେଉଁ ସମୟରେ ରିପୋର୍ଟ ହେଉଛି, और ତାକୁ ରିଟର୍ନ କରିବା ଆମ ପାଇଁ ଚ୍ୟାଲେଞ୍ଜିଂ ହେଇଯାଉଛି। ତଥାପି ଭୁବନେଶ୍ୱରରେ ଆମେ ଯଦି ଦେଖିବା, ସାଇବର ପୋଲିସ ଷ୍ଟେସନକୁ ଷ୍ଟ୍ରେନ୍ଥେନ୍ କରାହେଇଛି और ଏକ୍ସଟ୍ରା ଅଫିସର୍ସ ଆମେ ଦେଇଛୁ, ଯେଉଁମାନେ କି ମଲ୍ଟିପଲ୍ କେସେସ୍ ଉପରେ ବର୍ତ୍ତମାନ କାମ କରୁଛନ୍ତି। और ଆମେ ଚେଷ୍ଟା କରୁଛୁ କି ଯେକୌଣସି ବି କେସ୍ ଆମ ପାଖକୁ ରିପୋର୍ଟ ହେଉଛି, ସେଥିରେ ଆମେ ସିନସିୟର ଏଫର୍ଟ କରିକି ଭିକ୍ଟିମ୍ର ପଇସା କେମିତି ଫେରାଇ ପାରିବା, ଏ ଯେଉଁ ସାଇବର କ୍ରିମିନାଲ୍ସ ଅଛନ୍ତି, ସେମାନଙ୍କୁ କେମିତି ଆମେ ଆରେଷ୍ଟ କରିପାରିବା। ଆମେ ରେଗୁଲାରଲି ଆୱେରନେସ୍ କରୁଛୁ ଲୋକଙ୍କ ପାଇଁ। ଯେଉଁ ସବୁବେଳେ ଆମେ ମେସେଜ ଦେଉଛୁ କି ବର୍ତ୍ତମାନର ଯେଉଁ ଟେକ୍ନିକ୍ସରେ ଯେଉଁ ସାଇବର କ୍ରାଇମ୍ ହେଉଛି କି ଫେସବୁକ୍ ମାଧ୍ୟମରେ କିମ୍ବା ହ୍ୱାଟ୍ସଆପ୍ ୟା ଟେଲିଗ୍ରାମ ମାଧ୍ୟମରେ ଲୋକଙ୍କୁ ଲିଙ୍କ ଦିଆଯାଉଛି ୟା ଗ୍ରୁପ୍ସରେ ଆଡ଼୍ କରାଯାଉଛି। ସେ ଗ୍ରୁପ୍ରେ ଆଡ଼୍ କରିକି ସେମାନଙ୍କୁ ଦେଖାଯାଉଛି କି କେମିତି ଅନ୍ୟ ମେମ୍ବର୍ସ ଯେଉଁ ଅଛନ୍ତି, ସେମାନେ ଲାଭ ପାଉଛନ୍ତି ଆଉ ବହୁତ ବହୁତ ପଇସା ସେମାନଙ୍କର ଇନକମ୍ ହେଉଛି। ପରନ୍ତୁ ଇନ୍ ରିଆଲିଟି ଏସବୁ ଯେଉଁ ମେମ୍ବର୍ସ ଅଛନ୍ତି, ଏମାନେ ସମସ୍ତେ ସେ ସାଇବର ଫ୍ରଡ଼ର ଗୋଟେ ପାର୍ଟ ଅଛନ୍ତି। ସେମାନେ ସମସ୍ତେ ଆସୋସିଏଟେଡ୍ ଅଛନ୍ତି ସାଇବର ଫ୍ରଡ଼୍ ସାଙ୍ଗରେ और ଏ ସବୁ ଫେକ୍ ମେସେଜିଂ କରିକି ଏମାନେ ଏସବୁ ପ୍ରକାରର ପୁରା ସ୍କିମ୍ କରୁଛନ୍ତି। ତାପରେ ଯାଇକି ଯେତେବେଳେ ଜଣେ ବ୍ୟକ୍ତି ଦେଖୁଛି କି ବହୁତ ଲୋକ ପଇସା ଇନକମ୍ କରୁଛନ୍ତି, ତ ତାପରେ ଏମାନେ ବିଶ୍ୱାସ କରିକି ତାଙ୍କ ଆଡ଼ରୁ ପଇସା ଦେଉଛନ୍ତି। ଏମିତି କୌଣସି ବି ଗ୍ରୁପକୁ କିମ୍ବା ଲିଙ୍କକୁ, ଯେଉଁଠିକି ଅନଲାଇନ୍ ଟିପ୍ସ ଦିଆଯାଉଛି ୟା ପଇସା ଇନଭେଷ୍ଟ କରିବାକୁ କୁହାଯାଉଛି, ସେ ସବୁ ଗ୍ରୁପ୍ସକୁ ୟା ଲିଙ୍କକୁ ଜଏନ୍ କରିବା କଥା ନାହିଁ। ଯଦି ଇନଭେଷ୍ଟମେଣ୍ଟ କରିବାର ଅଛି ତ ଅଥରାଇଜ୍ଡ ଚ୍ୟାନେଲ୍ ଯେଉଁ ଅଛି, ସେ ବି ଅଥରାଇଜ୍ ଚ୍ୟାନେଲ୍ସ ଯେଉଁ ଅଛନ୍ତି ଫର୍ ମାର୍କେଟରେ ଇନଭେଷ୍ଟ କରିବା ପାଇଁ, କିମ୍ବା ଯଦି ୱାର୍କ ଫ୍ରମ୍ ହୋମ୍ର ଯାହା ସ୍କିମ୍ ବି ଆସୁଛି ଟେଲିଗ୍ରାମ ଗ୍ରୁପ୍ସରେ, ଏସବୁ ଉପରେ ବିଶ୍ୱାସ କରିବା କଥା ନାହିଁ। ଏମିତି କୌଣସି ଗ୍ରୁପ୍ରେ ଯଦି ପଇସା କମାଇବାର ଅଫର୍ ଯଦି ଆସିଛି, ତାକୁ କେବେ ବି ବିଶ୍ୱାସ କରିବା କଥା ନାହିଁ और ଏ ସବୁ ଗ୍ରୁପ୍ସରୁ और ଲିଙ୍କ୍ସରୁ ଦୂର ରହିବା କଥା। ମ୍ୟୁଲ୍ ଆକାଉଣ୍ଟ ମୁଁ କହିଦେବାକୁ ଚାହିଁବି, ଏମିତି ଆକାଉଣ୍ଟସ୍ ହେଉଛି ଯେଉଁ କି ଜଣେ ବ୍ୟକ୍ତିଙ୍କ ନାଁରେ କ୍ରିଏଟ୍ କରାଯାଉଛି। ଇଏ ଆଧା ସମୟ ଯିଏ ଆକାଉଣ୍ଟ କ୍ରିଏଟ୍ କରୁଛି ତାକୁ ଜଣା ରହୁଛି କି ଏ ଆକାଉଣ୍ଟକୁ ମିସୟୁଜ୍ କରାଯିବ, ପରନ୍ତୁ ସେ ପଇସା ପାଇବା ଲୋଭରେ ତାକୁ ଅଫର୍ କରାଯାଉଛି କି ମନ୍ଥଲି ତୁମକୁ ଆମେ କିଛି ପଇସା ଦେବୁ ଏ ଆକାଉଣ୍ଟ କ୍ରିଏଟ୍ କଲେ। ସେ ପଇସା ଲୋଭରେ କିମ୍ବା ଅଜାଣତରେ ସେମାନେ ଏ ଆକାଉଣ୍ଟ କ୍ରିଏଟ୍ କରିକି ଦେଇ ଦେଉଛନ୍ତି। ବହୁତ ଲୋକଙ୍କର ନଲେଜ ବି ରହୁନି ଏ ଆକାଉଣ୍ଟ କେଉଁ କାମ ପାଇଁ ୟୁଜ୍ କରାଯିବ। ଏସବୁ ଆକାଉଣ୍ଟ ଡମି ଆକାଉଣ୍ଟ ଅଛି, ଯେଉଁ କି ଜଣେ ବ୍ୟକ୍ତିଙ୍କ ନାଁରେ କ୍ରିଏଟ୍ କରାଯାଇଛି। ତାପରେ ଯେତେବେଳେ ଏ ଆକାଉଣ୍ଟ କ୍ରିଏଟ୍ ହେଉଛି, ଇମିଡ଼ିଏଟଲି ଆକାଉଣ୍ଟର ଯେଉଁ ଲିଙ୍କଡ ଫୋନ୍ ନମ୍ବର ଅଛି, ସେ ଫୋନ୍ ନମ୍ବରକୁ ଚେଞ୍ଜ କରିଦିଆଯାଉଛି। ଆଉ ସେ ଫୋନ୍ ନମ୍ବର ଚେଞ୍ଜ କରିକି ଫ୍ରଡ଼ଷ୍ଟର ଯେଉଁମାନେ ଅଛନ୍ତି ସେମାନଙ୍କର ନମ୍ବର ସେ ଆକାଉଣ୍ଟକୁ ଆଟାଚ୍ କରିଦିଆଯାଉଛି। ଆଉ ସେ ଆକାଉଣ୍ଟକୁ ସାଇବର ଫ୍ରଡ଼୍ କରିକି ଯେଉଁ ପଇସା ଟ୍ରାନ୍ସଫର୍ କରିବାର ଅଛି, ସେଇ ଆକାଉଣ୍ଟ ୟୁଜ୍ କରାଯାଉଛି। ଇମିଡ଼ିଏଟଲି ମଲ୍ଟିପଲ୍ ଲେୟରରେ ଏ ଆକାଉଣ୍ଟକୁ ୟୁଜ୍ କରିକି ଅଲଗା ଅଲଗା ଟ୍ରାଞ୍ଜାକ୍ସନ୍ କରିକି ପଇସା ଟ୍ରାନ୍ସଫର୍ କରାଯାଉଛି, ଆଉ ସୋ that କି ଜାଣିବାକୁ ଡିଫିକଲ୍ଟ ହେବ और ପଇସା ଯେଉଁ ଫ୍ରଡ଼ଷ୍ଟର ଅଛି ତା ପାଖକୁ ପହଞ୍ଚିଯିବ।